ନୂପୁର ଅନୁଷ୍ଠାନ ତରଫରୁ ଭଜନ ମଣ୍ଡପ ଆନୁକୂଲ୍ୟରେ ଶିଶୁ ମହୋତ୍ସବ 2021ରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ଦେବଦତ୍ତ ମଳୟ କୁମାର ବରାଳଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ର, ଅଧ୍ୟକ୍ଷ, ନରସିଂହପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଯୋଗଦେଇ ଶିଶୁ କଳାକାରମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଅତିଥି ଭାବେ ପ୍ରଫେସର କୁଳମଣି ବାରିକ, ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ, ସମାଜସେବୀ ନାରାୟଣ ନାୟକ, ଶିକ୍ଷାବିତ୍ ଦେବରାଜ ସ୍ୱାଇଁ, ପ୍ରଧାନୀ ବୃନ୍ଦାବନ ମହାପାତ୍ର, ମନୋରଞ୍ଜନ ମହାନ୍ତି, ସୌମ୍ୟରଞ୍ଜନ କର, ସୁପ୍ରଭା ପଟ୍ଟନାୟକ, ଗୀତାଞ୍ଜଳି ଦାସ, ଭୀମସେନ ଗଡ଼ପାଲ ପ୍ରମୁଖ ଯୋଗ ଦେଇଥିଲେ। ଏହି ଉତ୍ସବରେ ନୃତ୍ୟ, ସଙ୍ଗୀତ ଓ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇ ଓ ସମ୍ବଲପୁରୀ, କାଶ୍ମୀରୀ, ରାଜସ୍ଥାନ, ଆସାମୀ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଉପସଭାପତି ଡଲି ପଣ୍ଡା, ସମ୍ପାଦକ ପଦ୍ମଚରଣ ପ୍ରଧାନ, ନିର୍ଦ୍ଦେଶକ ଗୁରୁଚରଣ ସାହୁ, ସୁଜାତା ନାଥ, ପୁଷ୍ପଲତା ମହାନ୍ତି, ଜମ୍ବେଶ୍ୱର ଗଡ଼ପଲା, ଶୁଭସ୍ମିତା ଗଡ଼ପଲା, ସୁଜାତାରାଣୀ ସାହୁ, ଲକ୍ଷ୍ମୀପ୍ରିୟା ମଲ୍ଲିକ, ସ୍ୱରୂପାରାଣୀ ସାହୁ, ସଙ୍ଗୀତାରାଣୀ ସେଠୀ, ଚିନ୍ମୟୀ ରଥ, ଦୀପ୍ତିବାଳା ପ୍ରିୟଦର୍ଶିନୀ, ଜୟନ୍ତୀ ବେହେରା, ନିବେଦିତା ପ୍ରଧାନ, ନମିତା ଦାସ, ବିଶ୍ୱରୂପା ସ୍ୱାଇଁ, କାର୍ତ୍ତିକେଶ୍ୱର ନାଥ, ବିକାଶ ଚନ୍ଦ୍ର ଜେନା, ମାନସ ରଞ୍ଜନ ସାହୁ ଓ କିଶୋର କୁମାର ଜେନା କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।